ଦୁଃଖ କେତେବେଳେ, କେଉଁଭଳି ଭାବରେ ଆଉ କାହା ପାଖକୁ ଚାଲିଆସେ କେହି ଜାଣନ୍ତି ନାହିଁ। ଆଜ୍ଞା ହଁ, ସେମିତି ଏକ ବିଶାଳ ଦୁଃଖର ବାଦଲ ଖସି ପଡ଼ିଛି ନାଲୁଙ୍କ ମୁଣ୍ଡରେ। ନାଲୁ ବେହେରା, ବୟସ ପ୍ରାୟ 77। ଏଇ ପରିଣତ ବୟସରେ ଯିଏ ପୁଅର ସାହାରାରେ ବଞ୍ଚିବା କଥା, ସେ ଆଜି ଆଠ ପ୍ରାଣୀର କୁଟୁମ୍ବକୁ ସାହାରା ଯୋଗାଉଛି। ଏହି ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ରତନପୁର ଗ୍ରାମର। ନାଲୁ ବେହେରାଙ୍କ ରୋଜଗାରକ୍ଷମ ବଡ଼ ପୁଅ ହୁଲାସ ବେହେରା 8 ବର୍ଷ ତଳେ ଦୁନିଆରୁ ବିଦାୟ ନେଇଥିଲେ। ହେଲେ ଛାଡ଼ି ଯାଇଥିଲେ 14 ବର୍ଷର ପୁଅ ଅବିନାଶ ଓ 11 ବର୍ଷର ଝିଅ ବର୍ଷାଙ୍କୁ। ବୟସ୍କ ବାପା ମା ରୋଜଗାରକ୍ଷମ ପୁଅର ଅକାଳ ବିୟୋଗରେ ମ୍ରିୟମାଣ ହୋଇପଡ଼ିଥିଲେ ମଧ୍ୟ ନାତି ନାତୁଣୀଙ୍କ ମୁହଁକୁ ଦେଖି ତାଙ୍କୁ ପାଠ ପଢ଼ାଇବା ପାଇଁ ପଣ କରିନେଇଥିଲେ। ଆଉ ଧୀରେ ଧୀରେ ପୁଅର ଚାଲିଯିବାର ଦୁଃଖକୁ ଭୁଲିବା ପାଇଁ ଚେଷ୍ଟା କରୁଥିଲା ବେଳେ ଦେଢ଼ ବର୍ଷ ତଳେ ତାଙ୍କର ସାନ ପୁଅ କୈଳାସ ବେହେରାଙ୍କ 33 ବର୍ଷ ବୟସରେ ବ୍ରେନ୍ ଟ୍ୟୁମରରେ ମୃତ୍ୟୁ ହେଇଛି ଏବଂ ତାଙ୍କର ମଧ୍ୟ 8 ବର୍ଷର ପୁଅ ସାଇ ସୋମନାଥ ଏବଂ 4 ବର୍ଷର ଝିଅ ଲଗ୍ନା ଅଛନ୍ତି। ଏହି ପରିଣତ ବୟସରେ ନିଜର ଆଖି ଆଗରେ ବଢ଼ିଲା ରୋଜଗାରକ୍ଷମ ଦୁଇ ପୁଅଙ୍କୁ ହରାଇବା ନିଶ୍ଚିତ ଭାବରେ ସବୁ ବାପା ମାଆଙ୍କ ପାଇଁ ଏହାଠୁ ବଡ଼ ଦୁଃଖ ଖବର ଆଉ କିଛି ହୋଇନପାରେ। ମନରେ କୋହ ଥିଲେ ମଧ୍ୟ କେଉଁଭଳି ଭାବରେ ଦୁଇ ବିଧବା ବୋହୂ ଏବଂ ନାତି ନାତୁଣୀଙ୍କ ମୁହଁରେ ଟିକେ ଦାନା ଦେଇ ହେବ, ସେଥିପାଇଁ ହାତରେ ବଳ ନଥିଲେ ମଧ୍ୟ ନିକଟସ୍ଥ ଚିଲିକାରୁ ମାଛ ଆଣି ଗାଁ ଗାଁ ବୁଲି ଯାହା ବିକନ୍ତି, ସେଥିରେ ପରିବାର ଚଳେ। ନାଲୁ ବେହେରାଙ୍କୁ ପଚାରିବାରୁ ସେ କୁହନ୍ତି ଯେ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କର୍ତ୍ତୃପକ୍ଷ ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। କେବଳ ବାର୍ଦ୍ଧକ୍ୟ ଭତ୍ତା ରୂପରେ ମାସକୁ 500 ଟଙ୍କା ଏବଂ କିଛି ଚାଉଳ ମିଳୁଛି, ଯାହାକି ପରିବାର ଚଳାଇବା ପାଇଁ ଯଥେଷ୍ଟ ନୁହେଁ। ପୁଣି ଏବେ କରୋନା ଲହର ଚାଲିଥିବାରୁ ଆଉ ବେପାର ସେହିଭଳି ଭାବରେ ଚାଲୁନି, ଯାହାକି ବୋଝ ଉପରେ ଲଳିତା ବିଡ଼ା ସୃଷ୍ଟି କରିଛି।
ଅସୁବିଧା ହେଲେ ଦୁଇଟା ଯାକ ପୁଅ ତ ମାଡ଼ ଖାଇଲେ, 8 ଜଣ ପ୍ରାଣୀ ମୋ କାନ୍ଧରେ ବନ୍ଧା। ଏମିତିଆ ଚଳିବା ତ ନିଅଣ୍ଟ ହେଉଛି। ମାଛ ବିସାଟେ ବିକିବି, ସେଥିରୁ ଯାହା 10 5 କି 50 100 ମିଳୁଛି, ତାକେ ବାଣ୍ଟି କୁଣ୍ଟିକି ଚଳୁଛୁ। ଆଉ ସରକାର କିଛି ନା କିଛି ସାହାଯ୍ୟ ମିଳିଲେ ପିଲାଙ୍କ ପ୍ରତି ପିଲା ଟିକେ ମଣିଷ ହେଇଯାନ୍ତେ।
ପିଲାମାନେ କେମିତି ମଣିଷ ହେବେ? ମୁଁ ତ ମରିବି, ମଶାଣିକି ଯିବି। ମୋ ପିଲାମାନେ କେମିତି ଭଲରେ ରହିବେ, ରାଜ୍ୟରେ ରହିବେ, ମୁଁ ସେଇତକ ଭାବୁଛି। ସେମାନେ ମଲେ, ଆମକୁ ନେଲେନି, ଆମକୁ ଛାଡ଼ି ଦେଇକିରି ଗଲେ। ଆମ ଦିହ ମୁଣ୍ଡ କାହାକୁ କହିବୁ? ଆମ ଦିହ ମୁଣ୍ଡ, ଆମ ପେଟ କାହାକୁ ଦେଖେଇବୁ? ସେମାନେ ଚାଲିଗଲେ। ଏଇଗୁଡ଼ା ସବୁବେଳେ ମନେ ପଡ଼ୁଛି, ସବୁବେଳେ ଲୁହ ବୋହୁଛି, ଆଖି ଫୁଟିଗଲା, ଲୁହ ବୋହି ବୋହି ଆଖି ଫୁଟିଗଲା। ଆଉ କ'ଣ କରିବି? ସେମାନେ ଗଲେ, ଛାଡ଼ି ଦେଇକି ନେଇକି ଗଲେନି। କେତେ ଦୁଃଖରେ ତାକୁ ପାଳିଥିଲି, କେତେ ମଣିଷ କରିଥିଲି, କୁଆଡ଼େ ଛାଡ଼ି ଦେଇକି ଗଲେ ମୋ ଧନ। ମୋ ଧନ ମାନେ କୁଆଡ଼େ ଗଲେ? ସେ ବୁଢ଼ାଟା ଯାଉଛନ୍ତି, ମାଛ 2 କିଲୋ 3 କିଲୋ ନେଇକିରି ବେପାର କରିକି ଆଉଛନ୍ତି, ଆଉ ସେଇଥିରୁ ଦୁଃଖେ ସୁଖେ କରିକି ଚଳୁଛୁ।
କେତେ ପ୍ରାଣୀ କୁଟୁମ୍ବକୁ ଧରିକି ଆପଣ ଚଳୁଛନ୍ତି?
8 ପ୍ରାଣୀ କୁଟୁମ୍ବ। ବାତ୍ୟା ଟଙ୍କା ଟିକେ ମିଳୁଛି, ଏଇ ଚାଉଳ 5 କିଲୋ ଲେଖା ମିଳୁଛି, ଆଉ ତାକୁ ଧରିକି ଦୁଃଖେ ସୁଖେ ହେଇକି ଚଳୁଛୁ।
ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ
ଯଦି ସରକାର କ'ଣ ଦିଅନ୍ତା, ମୋ ପିଲାମାନେ ମଣିଷ ହୁଅନ୍ତେ, ମୋ ପିଲାମାନେ ମଣିଷ ହୁଅନ୍ତେ, ଟିକେ ଭଲରେ ରହନ୍ତେ ଟିକେ।
ଯଦି ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ତେବେ ପିଲାମାନେ ଆଗକୁ ଟିକେ ଭଲରେ ପଢ଼ିପାରନ୍ତେ।